ସତ ସାମ୍ନାକୁ ଆଣିଲା ଡିଏନ୍ଏ ରିପୋର୍ଟ। କାର୍ଯ୍ୟାନୁଷ୍ଠାନ ନେବ କ୍ୟାପିଟାଲ ହସ୍ପିଟାଲ। କ୍ୟାପିଟାଲ ହସ୍ପିଟାଲରେ ଶିଶୁ ବଦଳ ଅଭିଯୋଗ ପରେ ସୃଷ୍ଟି ହଟଚମଟର ସତ ସାମ୍ନାକୁ ଆସିଛି। ଡିଏନ୍ଏ ରିପୋର୍ଟ ସ୍ପଷ୍ଟ କରିଛି, ଅଭିଯୋଗକାରୀ ପ୍ରାଣକୃଷ୍ଣ ବିଶ୍ୱାଳଙ୍କର ପୁଅ ନୁହେଁ, ଝିଅ ହୋଇଛି। ପ୍ରାଣକୃଷ୍ଣଙ୍କ ପତ୍ନୀ ଓ ଝିଅର ଡିଏନ୍ଏ ମେଳ ଖାଇଛି। ଏବେ ପରିବାର ଲୋକଙ୍କୁ ନବଜାତକ ଶିଶୁକୁ ହସ୍ତାନ୍ତର କରାଯାଇଛି। ଡିଏନ୍ଏ ରିପୋର୍ଟ ଆସିବା ପରେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ପ୍ରତିକ୍ରିୟା ରଖି କହିଛନ୍ତି, ଜଣେ ଲୋକର ହୀନ ମାନସିକତା ପାଇଁ କ୍ୟାପିଟାଲ ହସ୍ପିଟାଲ ବଦନାମ ହୋଇଛି। ପୋଲିସଠାରୁ ଆରମ୍ଭ କରି କୋର୍ଟ ସମସ୍ତଙ୍କ ସମୟ ନଷ୍ଟ ହେଲା। ତେଣୁ ଯିଏ ହସ୍ପିଟାଲକୁ ବଦନାମ କରିବାକୁ ଉଦ୍ୟମ କରିଛନ୍ତି, ତାଙ୍କ ବିରୋଧରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ହୋଇପାରିବ ନିଆଯିବ।
ଗୋଟେ ଝିଅ ଜନ୍ମ ହେଇଥିଲା, ତାର ଅଧଘଣ୍ଟେ ପରେ ଆଉ ଗୋଟେ ପୁଅଟେ ହେଇଛି। ଅଧଘଣ୍ଟେ ପର୍ଯ୍ୟନ୍ତ କ'ଣ ଗୋଟେ ଝିଅକୁ ଚିହ୍ନିବାର ଅସୁବିଧା ହେଇଛି? ଏଭଳିଆ ଯେଉଁ ଲୋକମାନେ ସବୁ ରିମର ସୃଷ୍ଟି କରୁଛନ୍ତି, ପ୍ରଶାସନକୁ ଅସୁବିଧାରେ ପକାଉଛନ୍ତି, ହସ୍ପିଟାଲର ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଦୃଢ଼ ହସ୍ତରେ ଦମନ କରିବା ଉଚିତ ଏବଂ ସେମାନଙ୍କୁ ଶାସ୍ତି ମିଳିବା ବି ମଧ୍ୟ ଉଚିତ। ଆମେ ବି ମଧ୍ୟ ଲିଗାଲ ଦୃଷ୍ଟିରୁ ଆମେ ଦେଖୁଛୁ, ଏଭଳିଆ ଯେଉଁମାନେ ଆମକୁ ଡିଫେମ୍ କରୁଛନ୍ତି, ଆମେ ବି ତାଙ୍କ ବିରୁଦ୍ଧରେ ବି କିଛି ଆକ୍ସନ୍ ନେବା ପାଇଁ ବି ମଧ୍ୟ ଆମେ ଚେଷ୍ଟା କରିବୁ।
ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଦୋଷ ଦେଲେ, ମକଦ୍ଦମା କରିବି କହିଲେ ପ୍ରାଣକୃଷ୍ଣ। ଡିଏନ୍ଏ ରିପୋର୍ଟ ଆସିବା ପରେ ଝିଅକୁ ନେଇଛନ୍ତି ପ୍ରାଣକୃଷ୍ଣ ବିଶ୍ୱାଳ। ପାଲ୍ଟା ଅଭିଯୋଗ ଆଣି କହିଛନ୍ତି, ତାଙ୍କୁ ପ୍ରଥମେ ପୁଅ ହୋଇଥିବାର ମିଛ ସୂଚନା ଦେଇ ହଇରାଣ କରିଛନ୍ତି କ୍ୟାପିଟାଲ ହସ୍ପିଟାଲ ଅଧିକାରୀ। ମିଛ ସୂଚନା ଯୋଗୁଁ ସେ ଏତେ ଦିନ ହଇରାଣ ହୋଇଛନ୍ତି। ତେଣୁ କ୍ୟାପିଟାଲ ହସ୍ପିଟାଲ ବିରୋଧରେ କେସ୍ କରିବେ ବୋଲି ସେ ସୂଚନା ଦେଇଛନ୍ତି।
ଯେହେତୁ ହସ୍ପିଟାଲର ଛୋଟ କର୍ମଚାରୀ ଗୋଟେ ଭୁଲ করে କହିଦେଇଥିଲା, ସେମାନେ କହିବା କଥା ତାକୁ ସସ୍ପେଣ୍ଡ କରିଛନ୍ତି। ତ ମତେ ବି ଡାଉଟ ହେଲା, ତ ତାର ଛୋଟ କର୍ମଚାରୀ ଭୁଲ କହିଲା, ଭିତରେ ବି ଯୋଉମାନେ ଥିଲେ ସେମାନେ ବି ଭୁଲ କହିପାରନ୍ତି। ସେଥିପାଇଁ ମୁଁ ପଦକ୍ଷେପ ମିଡିଆର ସାହାଯ୍ୟ, ପୋଲିସର ସାହାଯ୍ୟ ନେଇ ଡିଏନଏ ଟେଷ୍ଟ କରାଇଲି। କଲା ପରେ ଜାଣିଲି ମୋର ଯୋଉ ପ୍ରାପ୍ୟଟା ମୁଁ ପାଇଲି, ମୋ ରକ୍ତର ଛୁଆକୁ ମୁଁ ପାଇଲି। ମୋର ଯୋଉ 15 ଦିନ ସଫର ହେଲି ମେଡିକାଲରେ, ମୋ କାମରେ, ମୁଁ ଯୋଉ ମେଣ୍ଟାଲି ଡିପ୍ରେସ ରହିଲା, ମୁଁ ଗୋଟେ କେସ୍ କରିବି କୋର୍ଟରେ।
ଡାକ୍ତରଖାନାର ବ୍ୟବସ୍ଥା ଅନୁସାରେ ନବଜାତକ ଜନ୍ମ ପରେ ପ୍ରଥମେ ମାଙ୍କୁ ପୁଅ କି ଝିଅ ହୋଇଛି ଜଣାଇ ଦିଆଯାଏ। ରେଜିଷ୍ଟରରେ ସମସ୍ତ ତଥ୍ୟ ଲେଖିବା ପରେ ଶିଶୁର ଫୁଟପ୍ରିଣ୍ଟ ମଧ୍ୟ ରଖାଯାଏ। ଏଥିସହ ଆବଶ୍ୟକ ପଡ଼ିଲେ ଟ୍ୟାଗ୍ ଲଗାଯାଇ ପରିବାର ଲୋକଙ୍କୁ ସୂଚନା ଦିଆଯାଇଥାଏ। ଗୋଟିଏ ପଟେ ପ୍ରାଣକୃଷ୍ଣଙ୍କୁ ଛୁଆ ଜନ୍ମ ପରେ ପୁଅ ହୋଇଥିବା ନେଇ ସୂଚନା ଦିଆଯାଇଥିବା ସେ କହୁଥିବା ବେଳେ ଅନ୍ୟପଟେ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ report, Kanak news.
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.